ପ୍ରଥମେ ଯୋଉ ପିଏମ କିଷାନ ଯୋଜନା କଥା କହିଲେ ଆପଣ, କେବଳ ତ ଓଡ଼ିଶାରେ ସେଟା କମିନି। ଆପଣ ଯୋଉ କହୁଛନ୍ତି କି ଓଡ଼ିଶା ସରକାର ଯେହେତୁ ଡାଟା ଦେଇପାରିନାହାନ୍ତି ସେଥିପାଇଁ ଓଡ଼ିଶାରେ କମିଛି। ଆଚ୍ଛା, ଆପଣଙ୍କର ଶାସିତ ରାଜ୍ୟ ତ ଗୁଜୁରାଟ, ୟୁପି, ସେଠି ବି ତ କମିଛି। ଗୁଜୁରାଟରେ ପ୍ରଥମେ 2019ରେ 63.13 ଲାଖ ଲୋକ ପାଉଥିଲେ, ବଟ୍ 2022ରେ ସେଠି କ'ଣ ପାଇଁ 28 ଲକ୍ଷକୁ କମି ଆସିଲା କୁହନ୍ତୁ? ସେଟା ଗୁଜୁରାଟରେ। ୟୁପିରେ ବି ସେଇ ସେମ୍ ଷ୍ଟାଟିଷ୍ଟିକ୍ସ, ୟୁପିରେ 2.6 କରୋଡ଼ ପାଉଥିଲେ, ବଟ୍ ଏବେ 1.26 କରୋଡ଼। ଆପଣ ଯଦି ଓଡ଼ିଶା କଥା କହିଲେ ତାହେଲେ ୟୁପି ଆଉ ଗୁଜୁରାଟର କଥା ମତେ କୁହନ୍ତୁ।
କୌଣସି ଜାଗାରେ ପିଏମ କିଷାନର ଯୋଉ ତାଲିକା କମି ନାହିଁ। ତେଣୁ ବିଜୁ ଜନତା ଦଳ ର ବିଜୁ ଜନତା ଦଳ ବିଭିନ୍ନ ସମୟରେ ସିଧା ଦିଲ୍ଲୀରୁ ଦୌଲତାବାଦ ପଳାଏ, ଯେତେବେଳେ ଆସେ ସେ ଗୁଜୁରାଟ ଆଉ ଉତ୍ତରପ୍ରଦେଶ କଥା କୁହାଯାଏ।
ଆଚ୍ଛା, ଏଇ ଷ୍ଟାଟିଷ୍ଟିକ୍ସ ଆମେ କେବେ ଟୋଟାଲ ଉପରେ 12 ଲକ୍ଷ ଲୋକ,
ମତେ କୁହନ୍ତୁ, ମତେ ର ଶୁଣ, ଏ ସାନ ଭଉଣୀ ମୋର, ମତେ ଗୋଟେ କଥା ଶୁଣ।
ଶୁଣନ୍ତୁ, ଟୋଟାଲ ଉପରେ ଆଜ୍ଞା କୁହନ୍ତୁ।
କଥା ହଉଛି ପିଏମ କିଷାନରେ, ମୁଁ କାଳିଆ ଯୋଜନା କହୁନାହିଁ, ଦୁଇଟା ଯାକ ଭିତରେ ଫରକ ଦେଖନ୍ତୁ। ପିଏମ କିଷାନରେ ଯେତିକି ତାଲିକା ଆପଣ ଦେଇଛନ୍ତି, ଓଡ଼ିଶାରେ କେନ୍ଦ୍ର ସରକାର ଗୋଟିଏ ବି ନାଁ କାଟିଛନ୍ତି କି?
ପିଏମ କିଷାନ କଥା।
ଓଡ଼ିଶା ପାଇଁ ଗୋଟିଏ ବି ନାଁ କାଟି ନାହାନ୍ତି। ଯେତିକି ଆପଣ ନାଁ ଦେଇଛନ୍ତି ସେତିକି କରିସାରିଛନ୍ତି।
ଆଜ୍ଞା, ଓଡ଼ିଶାରେ 2019ରେ 39 ଲକ୍ଷ ଲୋକ ପାଉଥିଲେ, କିନ୍ତୁ 2022ରେ 7 ଲକ୍ଷ ଲୋକ ପାଉଛନ୍ତି।
ଆପଣଙ୍କ ଓହୋ, 39 ଲକ୍ଷ କିଏ କହିଛି? ଆପଣ ତାଲିକା ଦେଲେଣି?
39 ନା, ଷ୍ଟାଟିଷ୍ଟିକ୍ସ ଆମେ କେବେ ଭୁଲ କହିବୁନି, ଆମେ କେବେ ଭୁଲ ତଥ୍ୟ
ଆରେ ଷ୍ଟାଟିଷ୍ଟିକ୍ସ, ମୁଁ ଆପଣ ଆପଣ ଭୁଲ ତଥ୍ୟ ଆଜ୍ଞା।
ଆମେ କେବେ ଏଇଠି ବସିକି ଭୁଲ ତଥ୍ୟ ଦବୁ?
ଏ ପ୍ରକାର ଡିବେଟକୁ ତ ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି।
ଏଠି ବସିକି ଆମେ କେବେ ଭୁଲ ତଥ୍ୟ ଦବୁନି।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଓଡ଼ିଶା ସରକାରଙ୍କର ଚାରୋଟି ବିଭାଗ ହେଉଛି କୃଷକ ସହିତ ସମ୍ବନ୍ଧିତ। ଗୋଟେ ବିଭାଗ ହେଲା କୃଷି ବିଭାଗ, ଗୋଟେ ହେଲା ରାଜସ୍ୱ ବିଭାଗ, ଗୋଟେ ଖାଦ୍ୟ ଓ ଖାଉଟି ଯୋଗାଣ ବିଭାଗ, ଗୋଟେ ସମବାୟ ବିଭାଗ। ଏ ଚାରୋଟି ଯାକ ବିଭାଗ ପାଖରେ ଯଦି କୃଷକର ତାଲିକା ମାଗିବ, ଚାରିଟା ଯାକ ବିଭାଗ ପାଖରେ କୌଣସି ପ୍ରକାର ଗୋଟିଏ ତାଲିକା ନାହିଁ। କେତେ ଭୂମିହୀନ ତାଲିକା, କୃଷକ ଭୂମିହୀନ ଅଛନ୍ତି ତାକୁ କେବେ ହିସାବ କରିଛନ୍ତି?
ଆଚ୍ଛା, ଆପଣ ତାଲିକା କୋଉଠୁ ପାଉଛନ୍ତି?
କେତେ ମାନେ କମ କୃଷକ ଅଛନ୍ତି ସେଇଟା ଚିନ୍ତା କରିଛନ୍ତି? କମ ଜମି ଥିବା କୃଷକ, ନାମମାତ୍ର କୃଷକ କେତେ ଅଛନ୍ତି ତା କଥା ଚିନ୍ତା କରିଛନ୍ତି? ତାର ହିସାବ ଅଛି? କୌଣସି ପ୍ରକାର ହିସାବ ନାହିଁ। ହିସାବ ନଥିବା କାରଣରୁ ଆପଣ ଯେତେବେଳେ କାଳିଆ ଯୋଜନା ଘୋଷଣା କରିଥିଲେ, ସେ ସମୟରେ ଆପଣ ସାଧାରଣ ଲୋକଙ୍କ ପାଖରେ ନାଲିଆ ହଳଦିଆ କାଗଜ ବାଣ୍ଟି ବସିଲେ ଏବଂ ସେ କାଗଜ ଯେତେବେଳେ ଆସିଲା ଦେଖାଗଲା ଯେ ତାଙ୍କର ମନ୍ତ୍ରୀଙ୍କର ବାପା ଭାଇ ମଧ୍ୟ ତା ଭିତରେ ଅଛନ୍ତି। ତେଣୁ ଏସବୁ ବିଭିନ୍ନ ସମୟରେ ଅଛନ୍ତି। ଆପଣ ସେଗୁଡ଼ାକ ଆଉ ଖୋଲନ୍ତୁ ନାହିଁ, ଖୋଲିଲେ ଆପଣଙ୍କର ଅସଲ ମୁଖା ସାମ୍ନାକୁ ଆସିଯିବ।